ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ପିଲେ, ଆଜିର ଥମ୍ବନେଲ୍ ତୁମେ ଦେଖି ଜାଣିପାରୁଥିବ, ତ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି CBI officer ଖଣ୍ଡେ ହୁଅନ୍ତିନି, ଠିକ୍ ଅଛି? ଗୋଟେ ଏକ୍ଜାମ୍କୁ ଭଲସେ କ୍ରାକ୍ କରନ୍ତି, ପାଠ ପଢ଼ନ୍ତି, ଓକେ, ଆଉ ଗୋଟେ CBI officer ହୁଅନ୍ତି। କାରଣ CBI ଅଫିସରର ନା ଗୋଟେ ଅଲଗା ପ୍ରକାର ଗୋଟେ ଥାଟ୍ ଥାଏ, ନାଇଁ? ଅଲଗା ପ୍ରକାର ଗୋଟେ ଚାମ୍ ଥାଏ, ଅଲଗା ପ୍ରକାର ଗୋଟେ ଭାଇବ୍ ଥାଏ, ନାଇଁ? ତ ସେଥିପାଇଁ ସମସ୍ତଙ୍କର ଡ୍ରିମ୍ ଥାଏ CBI officer. ଚାଲ ପିଲେ, ଜାଣିବା ଆଜିର ସେସନ୍ରେ ଇଏ CBI ଅଫିସରଟେ ହେବା କେମିତି, ଏ CBI officer power କ'ଣ ଥାଏ, ସାଲାରୀ କ'ଣ ମିଳେ, ଓକେ। ତ ଏ ସବୁ ବିଷୟରେ ପିଲେ ଡିଟେଲରେ ଜାଣିବା। ତା ପୂର୍ବରୁ ତୁମ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେସନ୍କୁ ଲାଇକ୍ କରିଦିଅ। ଏମିତିଆ ସବୁ ଇନଫର୍ମେସନ୍ ମୁଁ ତୁମ ପାଖକୁ ନେଇକି ଆସିବି। ଯେକୌଣସି ଜବ୍ ବିଷୟରେ ତୁମେ ଯଦି ଡିଟେଲ୍ ଜାଣିବାକୁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା। ଆଉ ମୋତେ କମେଣ୍ଟ ସେକ୍ସନରେ କୁହ, ସାର୍, ଏଇ ଜବ୍ ବିଷୟରେ ଟିକେ ଡିଟେଲରେ କହିଦିଅନ୍ତୁ, ଏ ଜବ୍ର କାମ କ'ଣ ରୁହେ, ଏ ଜବ୍କୁ ଆମେ କ୍ରାକ୍ କେମିତି କରିବୁ, ଏ ଜବ୍ର ଓକେ ୱାର୍କ ପ୍ରୋଫାଇଲ୍ କ'ଣ ଥାଏ, ଓକେ, ତା ସହିତ ତୁମର ଏ ଜବ୍ରେ ୱାର୍କ ପ୍ରେସର କେମିତି ଥାଏ, ଏସବୁ କଥା ପିଲେ ଟିକେ ଆମକୁ ଟିକେ ଜଣାଇ ଦିଅ। ତ ଯେକୌଣସି ଜବ୍ ବିଷୟରେ ତୁମେ ଜାଣିବାକୁ ଚାହୁଁଛ, ତ କମେଣ୍ଟ ସେକ୍ସନରେ ଲେଖ, ମୁଁ ତାପରେ ଡେଫିନେଟଲି ସେସନ୍ ନେଇ ଆସିବି, ଠିକ୍ ଅଛି? ତ ଚାଲ ଆଜିର ସେସନ୍ ଦେଖିବା CBI officer ବିଷୟରେ ପିଲେ। ଜୟ ଜଗନ୍ନାଥ ପିଲେ। ତ SSC CGL CBI inspector ହେବି କେମିତି, ଠିକ୍ ଅଛି? CBI officer ବା CBI inspector କେମିତି ହେବି, ୟାର ପାୱାର କ'ଣ ଥାଏ, ଦରମା 70,000 ତ ପ୍ଲସ୍ ସାଲାରୀ ଥାଏ, ପ୍ରମୋସନ୍ ଥାଏ, ସାଇଜ୍ 20ରୁ 30 ଭିତରେ ଥାଏ, ଆର ୱାର୍କ ପ୍ରୋଫାଇଲ୍ କ'ଣ ରହିବ, ସବୁ କଥା ପିଲେ ସେସନ୍ ଆଜି ଦେଖିବା। ତ ମୁଁ ଯଦି ଦେଖିବି ପିଲେ, ଓକେ, ଏଥର ଯଦି SSC କଥା ଦେଖିବି, ତାହେଲେ SSCର ଏକ୍ଜାମ୍ ଏପର୍ଯ୍ୟନ୍ତ କଣ୍ଡକ୍ଟ କରିନି। SSC exam ଆମେ ଜାଣିଛେ ଭଲସେ କି SSC exam ଭଲସେ ଜାଣିଛେ କି ଏକ୍ଜାମ୍ କଣ୍ଡକ୍ଟ କରାଯିବ ସେପ୍ଟେମ୍ବର ମାସ ଫାର୍ଷ୍ଟ ୱିକ୍ରେ, ଓକେ। ତ ଏଠି ଯଦି ମୁଁ ଦେଖିବି SSC CGL 2025 କଥା ମୁଁ କହୁଛି, ଏଠି SSC CGL 2025 କଥା ମୁଁ କହୁଛି ଆକୁ, ଓକେ, ଯେଉଁଟାକୁ ଆମେ Staff Selection Commission graduate level କଥା କହୁଛେ ଆମେ। ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ 14,582ଟା ପୋଷ୍ଟ ଅଛି। ଆର ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରାଯିବ। 9ରୁ 4 ଜୁଲାଇ ଫର୍ମ ଫିଲ୍ଅପ୍ ଡେଟ୍ ଥିଲା, ତୁମେ ଆପ୍ଲାଏ କରିସାରିଥିବ I think. Okay, national level exam ରହିବ, ଅନଲାଇନ୍ ମୋଡ଼୍ ରହିବ, ଓକେ। ତ ଯେଉଁମାନେ +3 ପାସ୍ କରିছে ସେମାନେ ଆପ୍ଲାଏ କରିପାରିବେ, 18ରୁ 32 ବର୍ଷ ଜେନେରାଲି, ଓକେ। ଟାୟାର 1 ମୋର କ୍ୱାଲିଫାଇଂ ରହିବ, ଟାୟାର 2 ରହିବ, ଆଧାର ଇଣ୍ଟରଭ୍ୟୁ ନାହିଁ, ଠିକ୍ ଅଛି? ତ ଏ ଯେଉଁ ପୋଷ୍ଟ କହୁଛି CBI post ପାଇଁ ଆଧାର ଇଣ୍ଟରଭ୍ୟୁ ରହିବନି, ଡାଇରେକ୍ଟ ତୁମର ପୋଷ୍ଟିଂ ରହିବ। ତ ଆର ଭ୍ୟାରିଜ୍ ପୋଷ୍ଟ କରେ, ପେ ଲେବୁଲ୍ 4ରୁ ପେ ଲେବୁଲ୍ 7 ଭିତରେ କରେ। ଆର ଯଦି ମୁଁ ଦେଖିବି, ତାହେଲେ ଏଇଟା କେଉଁ ଲେବୁଲକୁ ଯାଉଛି ନା, ଯଦି ଦେଖିବି ତାହେଲେ ଏଇଟା ଆମର ଗ୍ରୁପ୍ ବି ପୋଷ୍ଟରେ ଆସିବ, ଠିକ୍ ଅଛି? ଏଇଟା କେଉଁଥିରେ ଆସିବ ନା ଗ୍ରୁପ୍ ବି ପୋଷ୍ଟରେ ଆସିବ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍, ଠିକ୍ ଅଛି? CBI ଅଣ୍ଡରରେ ଆସିବ ସବ୍ ଇନ୍ସପେକ୍ଟର, ଗ୍ରୁପ୍ ବି ପୋଷ୍ଟ ଆସିବ। ତ ଗ୍ରୁପ୍ ବି ପୋଷ୍ଟ ମାନେ ତୁମେ ମାନିକି ଚାଲ ପାଖାପାଖି 70,000 ଟଙ୍କା ସାଲାରୀ ପିଲେ ଆରାମସେ ଗୋଟେ CBI inspector ଯିଏ ଥାଆନ୍ତି ସେ ୱିଡ୍ର କରିପାରେ, ସେ ଓକେ, ମାନେ କ୍ୟାସ୍ ଇନ୍ ହ୍ୟାଣ୍ଡ ପାଇବେ। ତାପରେ ଯଦି ମୁଁ ଦେଖିବି, ତାହେଲେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ନା ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି, ତାହେଲେ ଏଇଟା ଟାୟାର 1 କ୍ୱାଲିଫାଇଂ ରହିବ, objective type multiple choice question ରହିବ, ଯେମିତି ତୁମେ ଦେଖିପାରୁଛ କମ୍ପ୍ୟୁଟର ବେସ୍ କୋଶ୍ଚିନ୍ ରହିବ। ତାପରେ ଯଦି ମୁଁ ଦେଖିବି ଟାୟାର 2 ଯଦି ଦେଖିବି, ତାହେଲେ paper 1, paper 2 tyre 2ରେ ଆସିବ। Paper 1 compulsory for all post ରହିବ। ଆଉ ପେପର 2 କେଉଁମାନଙ୍କ ପାଇଁ ରହିବ? ପେପର 2 ସେଇମାନଙ୍କ ପାଇଁ ରହିବ ଯେଉଁମାନେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପକାଇଥିବେ, ଯେଉଁକି ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ଅଣ୍ଡରରେ ପକାଇଥିବେ, ସେମାନେ ପେପର 2 ଦେବେ, ନହେଲେ ସମସ୍ତେ ଜେନେରାଲ ପେପର 1 ଦେବେ। ତ ଆମେ ଯେହେତୁ CBI ପାଇଁ ଦେଖୁଛେ ବା CBI exam ଯେଉଁମାନେ ପ୍ରିପେୟାର କରୁଛ ବା CBI exam ତୁମେ ସିଲେକ୍ସନ୍ ଭିତରେ ରଖିଛ, ତାହେଲେ ସେମାନେ ଜେନେରାଲି କେବଳ ପେପର 1ଟା ହିଁ ଦେବେ, ପେପର 2 ଦେବେନି। କାରଣ ସେ ପେପରଟା କେବଳ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରମାନଙ୍କ ପାଇଁ ହିଁ ଆପ୍ଲିକେବୁଲ୍। ଆଉ ଏ ବି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ତାପରେ ଯଦି ଦେଖିବି ପିଲେ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି ନା ଏକ୍ଜାମ୍ ପାଟର୍ନ ପିଲେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ, 25ଟା କୋଶ୍ଚିନ୍ ରହିବ, ତା ପାଇଁ 50 ମାର୍କ ଟାଇମ୍ ରହିବ, ମାନେ 50 ମାର୍କ ରହିବ, ଗୋଟେ କୋଶ୍ଚିନ୍ ଭ୍ୟାଲୁ 2 ମାର୍କ। ତାପରେ ଯଦି ମୁଁ ଦେଖିବି ଜେନେରାଲ ଆୱାରନେସ୍ ଯଦି ଦେଖିବି, ତାହେଲେ 25ଟା କୋଶ୍ଚିନ୍ ହେବ, 50 ମାର୍କ ରହିବ। ସେମିତି କ୍ୱାଣ୍ଟ ଯଦି ଦେଖିବି, ତାହେଲେ 25ଟା କୋଶ୍ଚିନ୍ ହେବ, 50 ମାର୍କ ରହିବ। ସେମିତି ଇଂଲିଶ ଯଦି ଦେଖିବି, 25ଟା କୋଶ୍ଚିନ୍ ହେବ, 50 ମାର୍କ ରହିବ। ଆଉ ଆର ଯଦି ମୁଁ ଟାଇମ୍ ଦେଖିବି, ତାହେଲେ ଟାଇମ୍ ମୋର ହେଉଛି କେତେ ନା 50, 50, 50, 50 ହେଇକି 200 ମାର୍କ। ତାପରେ କ୍ୟୁମୁଲେଟିଭ୍ ଟାଇମ୍ ମାନେ ଟୋଟାଲ୍ ଟାଇମ୍ ଯଦି ଦେଖିବି, ତାହେଲେ ଟୋଟାଲ୍ ଟାଇମ୍ ମୋର ହେଉଛି କେତେ ନା 60 ମିନିଟ୍ ଟାଇମ୍ ରହିବ। ୟା ପାଇଁ କୌଣସି ଇଣ୍ଡିଭିଜୁଆଲି ଆଲଟେଡ୍ ଟାଇମ୍ ମିଳିବ ନାହିଁ, ଠିକ୍ ଅଛି? ମାନେ ୟା ପାଇଁ 15 ମିନିଟ୍, ୟା ପାଇଁ 15 ମିନିଟ୍, ୟା ପାଇଁ 15 ମିନିଟ୍, ୟା ପାଇଁ 15 ମିନିଟ୍, ସେମିତି କିଛି ନାହିଁ। ସେଟାକୁ ତୁମକୁ ମ୍ୟାନେଜ୍ କରିବାର ଅଛି। ଯେଉଁ 60 ମିନିଟ୍ ଅଛି, କେଉଁଟାକୁ କେତେ ମିନିଟ୍ ଦେବି, ଏଟାକୁ 8 ମିନିଟ୍ ଦେଲି, ଏଟାକୁ 7 ମିନିଟ୍ ଦେଲି, ଓକେ, ସେମିତି ତୁମକୁ ମ୍ୟାନେଜ୍ କରିବାର ଅଛି। ତ ଏଇଟା 15 ମିନିଟ୍ ପଳେଇଲା, ତାହେଲେ ବାକି ଯେଉଁ ମ୍ୟାଥ୍ ରିଜନିଂ ରହିଲା, ମ୍ୟାଥ୍ ରିଜନିଂ ବେଶୀ ଟାଇମ୍ ଦେଇପାରିବ, ଓକେ। ଯେମିତି ତୁମେ ମ୍ୟାନେଜ୍ କରିବ, ତୁମ କନଭିନିଏଣ୍ଟ ହିସାବରେ ତୁମେ ତାକୁ ମ୍ୟାନେଜ୍ କରିବ, ଓକେ। ତାକୁ ସେମିତି ଇଣ୍ଡିଭିଜୁଆଲ୍ ସ୍ଲଟ୍ ନାହିଁ ବା ଡେଡିକେଟେଡ୍ ଟାଇମ୍ ଲିମିଟ୍ ତାକୁ ସେଟ୍ କରାଯାଇ ନଥାଏ, ଗୋଟେ ଓଭରାଲ୍ ଟାଇମ୍ ଦିଆଯାଇଥାଏ, ତାକୁ ତୁମ ହିସାବରେ ମ୍ୟାନେଜ୍ କରିବାର ଅଛି। ତ 60 ମିନିଟ୍ ଭିତରେ ତୁମକୁ 100ଟା କୋଶ୍ଚିନ୍ କରିବାର ଅଛି, ଯାହାର ମାର୍କ ଅଛି 200 ମାର୍କ। ଆଉ ଏଇଟା ପିଲେ କ୍ୱାଲିଫାଇଂ ନେଚର୍ ଥାଏ, ତ ଏଇଟା ମାର୍କଟା ତୁମର ମେନ୍ ଏକ୍ଜାମ୍ରେ ଆଡ଼୍ ହେବନି, ଏଇଟା ଓନ୍ଲି କ୍ୱାଲିଫାଇଂ ନେଚର୍ ପେପର 1ଟା ବା ଟାୟାର 1ଟା। ତ ଟାୟାର 2 ଯଦି ମୁଁ ଦେଖିବି, ତାହେଲେ ଟାୟାର 2ରେ କ'ଣ ଥାଏ ନା ଟାୟାର 2 ତୁମେ ଯଦି ଦେଖିପାରିବ ଧ୍ୟାନ ସେ, ଟାୟାର 2ରେ ମୋର ସେସନ୍ 1 ଥାଏ ଆଉ ଗୋଟେ ସେସନ୍ 2 ଥାଏ। ସେସନ୍ 1 ଭିତରେ ପୁଣି ଦୁଇଟା ସେକ୍ସନ୍ ଥାଏ, ସେକ୍ସନ୍ 1 ଆଉ ସେକ୍ସନ୍ 2। ସେକ୍ସନ୍ 1 ଭିତରେ ଯଦି ଦେଖିବି, ତାହେଲେ ସେକ୍ସନ୍ 1 ଭିତରେ ମ୍ୟାଥମେଟିକ୍ସ ରହିବ ଆଉ ରିଜନିଂ ରହିବ। ସେକ୍ସନ୍ 2 ଭିତରେ କିଏ ରହିବ ନା ଇଂଲିଶ ରହିବ, ଜେନେରାଲ ଆୱାରନେସ୍ ରହିବ, ଓକେ। ସେକ୍ସନ୍ 3 ଭିତରେ କ'ଣ ରହିବ ନା କମ୍ପ୍ୟୁଟର ରହିବ ଆଉ data entry operator, data entry speed test ରହିବ। ଆଚ୍ଛା, ତ ସେକ୍ସନ୍ 1ରେ ଯେଉଁ ମୁଁ କହିଲି ମ୍ୟାଥ୍ ଆଉ ରିଜନିଂ ରହିବ, ମ୍ୟାଥ୍ 30ଟା କୋଶ୍ଚିନ୍ ପଡ଼ିବ, 90 ମାର୍କ।
ରିଜନିଂ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଦେଖିବି, 30ଟା କ୍ୱେଶ୍ଚିନ୍ ରହିବ, 90 ମାର୍କ। ମାର୍କ କେତେ ରହୁଛି ନା 23% ଆର ୱେଟେଜ୍ ରହୁଛି। ଯଦି ମୁଁ ଟୋଟାଲ୍ ମାର୍କ ଦେଖିବି, ଟୋଟାଲ୍ ମାର୍କକୁ କେତେ ପରସେଣ୍ଟ ୱେଟେଜ୍ ରଖୁଛନ୍ତି ନା 23% ୱେଟେଜ୍ ରଖୁଛନ୍ତି। ସବୁଠୁ ଅଧିକ ୱେଟେଜ୍ ତାହେଲେ କାହାର ରହୁଛି ନା ଇଂଲିଶ ଯଦି ଦେଖିବି, ତାହେଲେ ସବୁଠୁ ଅଧିକ ୱେଟେଜ୍ ଇଂଲିଶର ରହୁଛି, ଯେଉଁଟାକି 45ଟା କ୍ୱେଶ୍ଚିନ୍ ରହୁଛି, 135 ମାର୍କ। ଆଉ ଇଂଲିଶର ୱେଟେଜ୍ ଯଦି ଦେଖିବି, ତାହେଲେ 35% ଇଂଲିଶର ୱେଟେଜ୍ ରହିଲା। ତାପରେ ଜେନେରାଲ ନଲେଜ ଦେଖିବି, ତାହେଲେ 25ଟା କ୍ୱେଶ୍ଚିନ୍, 75 ମାର୍କ। ତାର ୱେଟେଜ୍ ଯଦି ଦେଖିବି, ତାହେଲେ 19% ରହୁଛି ଜେନେରାଲ ଆୱାରନେସ୍ର। ଠିକ୍ ଅଛି, ଜେନେରାଲ ଆୱାରନେସ୍ ମାନେ ତୁମର ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ତାର ୱେଟେଜ୍ ହେଉଛି 19%। ତାପରେ ଯଦି ମୁଁ ଦେଖିବି କମ୍ପ୍ୟୁଟର ନଲେଜ ଯଦି ଦେଖିବି, ତାହେଲେ 20ଟା କ୍ୱେଶ୍ଚିନ୍ ରହିବ, ସେ ହେଉଛି କେତେ ନା 60 ମାର୍କ। ତ ଏଇଟା କ୍ୱାଲିଫାଇଂ ଇନ୍ ନେଚର ରହିବ। ଏଇଟା ଟାଇମ୍ ରହିବ 15 ମିନିଟ୍, ୟାର ଟାଇମ୍ ରହିବ 15 ମିନିଟ୍, ଯେଉଁଟାକି ମୋର ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ଯେଉଁଟା ରହୁଛି, ୱାନ୍ ଡାଟା ଏଣ୍ଟ୍ରି ଟାସ୍କ ତୁମକୁ ଦିଆଯିବ, ଯେଉଁଟାକି କ୍ୱାଲିଫାଇଂ ନେଚର ରହିବ। ତାପରେ କମ୍ପ୍ୟୁଟର କଥା କହିଦେବି, ତା ବିଷୟ ସେ କ୍ୱାଲିଫାଇଂ ନେଚର ରହିବ। ଠିକ୍ ଅଛି, ଏଥିରେ ମାର୍କଟା ଆଡ଼୍ ହେବ ନାହିଁ। ଓକେ, ତ ଇଏ ହେଲା ମୋର okay mark distribution tier number 2ର। ଆଚ୍ଛା, ଯେଉଁମାନେ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ପକାଇଥିବେ, ସେମାନେ ଆଉ ଗୋଟେ ପେପର ଦେବେ, ଯେଉଁଟାକି ମ୍ୟାଥମେଟିକ୍ସ ରିଲେଟେଡ଼ ରହିବ। ବଟ୍ ଯେହେତୁ CBI ପିଲା ଆପ୍ଲାଏ କରୁଛ, ତାହେଲେ CBI ପାଇଁ ତୁମେ ଏକ୍ଜାମ୍ ଦେଉଛ, ତାହେଲେ ସେଠି ତୁମକୁ ଓକେ ଆଉ ପେପର ଟୁ ଦେବାକୁ ଦରକାର ପଡ଼ିବ ନାହିଁ। ଠିକ୍ ଅଛି, ଏଇ ପେପର ୱାନ୍ ହିଁ ଦେବ, that's enough. ଏଇଟା ତୁମେ କ୍ୱାଲିଫାଏ କରିଗଲ, ତାହେଲେ କ୍ୱାଲିଫାଏ ହେଇଯିବ। ୟା ପାଇଁ ଏଜ୍ ଲିମିଟ୍ କେତେ ରହୁଛି ନା ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ 20 ବର୍ଷରୁ ଷ୍ଟାର୍ଟ କରିକି 30 ବର୍ଷ ପିଲେ ଏଜ୍ ଲିମିଟ୍ ରହୁଛି। ତା ବାଦ ଯେଉଁ ଏଜ୍ ରିଲାକ୍ସେସନ୍, ଯେମିତି ନର୍ମାଲ ଏଜ୍ ରିଲାକ୍ସେସନ୍ ଥାଏ, OBC ମାନଙ୍କ ପାଇଁକି 3 ବର୍ଷର ରହିବ, SC ST ମାନଙ୍କ ପାଇଁକି 5 ବର୍ଷର ରହିବ, ଆଉ PWD ମାନଙ୍କ ପାଇଁ 10 ବର୍ଷ ରହିବ। ଠିକ୍ ଅଛି, ଯେମିତି ଆଜ୍ ୟୁଜୁଆଲ୍ ଏଜ୍ ରିଲାକ୍ସେସନ୍ ଆଦିରେ ସବୁ ରହିବ। ତାପରେ ଯଦି ମୁଁ ଦେଖିବି, ତାହେଲେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପିଲା ଆଜି ରହିବ ଗୋଟେ, ଓକେ, ଯେମିତିକି ହାଇଟ୍ 165, କାରଣ ଗୋଟେ CBI inspector ହେଇଥିବ ନା, ତ CBI inspector ଯଦି ହେଇଥିବ, ତାହେଲେ ସେମିତି ତାର ହାଇଟ୍ ରହିବା ଦରକାର, ଚେଷ୍ଟ ରହିବା ଦରକାର, ଠିକ୍ ଅଛି, ତାର I power ରହିବା ଦରକାର, ଠିକ୍ଠାକ୍ ରହିବା ଦରକାର, ତାହେଲେ ହିଁ ସେ ଏଲିଜିବଲ୍ ହେଇପାରିବ। ତାର ହାଇଟ୍ କେତେ ରହିବ ନା ହାଇଟ୍ ଯଦି ଦେଖିବ, ତାହେଲେ ମେନ୍ ପାଇଁକି 165 ସେଣ୍ଟିମିଟର, ଓମେନ୍ ମାନଙ୍କ ପାଇଁ 150 ସେଣ୍ଟିମିଟର। ଓକେ, ଆଉ ଯେଉଁମାନେ ହିଲ୍ସମ୍ୟାନ୍ ଥିବେ ଆଉ ଟ୍ରାଇବାଲ୍ ଥିବେ, ସେମାନଙ୍କ ପାଇଁ 5 ସେଣ୍ଟିମିଟର ରିଲାକ୍ସେସନ୍ ରହିବ। ତାମାନେ ହିଲ୍ସମ୍ୟାନ୍ରେ ତାଙ୍କ ହାଇଟ୍ 160 ହେଲେ ଚଳିବ, ଓମେନ୍ ମାନଙ୍କ ପାଇଁ 145 ହେଲେ ଚଳିବ। ଚେଷ୍ଟ ଯଦି ଦେଖିବି, ତାହେଲେ ଚେଷ୍ଟ ହେଉଛି 76 ସେଣ୍ଟିମିଟର ରହିବ। ଓକେ, 76 ସେଣ୍ଟିମିଟର ରହିବ ଏକ୍ସପାନ୍ସନ୍ରେ। ଠିକ୍ ଅଛି, 76 ସେଣ୍ଟିମିଟର ଏକ୍ସପାନ୍ସନ୍ରେ ରହିବ। ତାପରେ there should be no requirement। ହଁ, ଛାଡ଼। ତ ନେକ୍ସଟ କହିଲି କି ଭିଜନ୍। ତ ଭିଜନ୍ ଯଦି ଦେଖିବି, ତାହେଲେ ଆଇସାଇଟ୍ କହିଲେ, okay, with or without glasses, distance vision 6/6 in one and 6/9 in other eye ରହିବା ଦରକାର। Near vision 0.6 in one eye and 0.8 in other eye ରହିବା ଦରକାର। ଠିକ୍ ଅଛି, ତ ଯଦି ଭିଜନ୍ ତୁମର ଏତିକି ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ଓକେ, ଆଉ ଭିଜନ୍ ଇସ୍ୟୁ ରହିଲେ ବି ପିଲାମାନେ ସେମାନେ ଡିସ୍କ୍ୱାଲିଫାଏ କରିପାରନ୍ତି। ଯଦି ତୁମର ଭିଜନ୍ ଇସ୍ୟୁ ଅଛି, ତାହେଲେ ଟିକେ ସେଟାକୁ ଧ୍ୟାନ ଦେବ। ଆର ୱାର୍କ ପ୍ରୋଫାଇଲ୍ କ'ଣ ରହିବ, କାମ କ'ଣ ରହିବ, ୱାର୍କ ପ୍ରେସର କ'ଣ ରହିବ, ସେ କଥା ବି ଟିକେ ଦେଖିଦେବା। ତ ୱାର୍କ ପ୍ରେସର ଯଦି ଦେଖିବି, ତାହେଲେ key responsibility of a CBI inspector କ'ଣ ରେସ୍ପନ୍ସିବିଲିଟି ରହିବ ନା investigation of case by conducting inquiries, investigation into cases related to corruption, economic offences, cyber crime, organised crime, ଏସବୁ ବିଷୟରେ ପିଲା ଇନଭେଷ୍ଟିଗେଟ୍ କିଏ କରିବ ନା ଗୋଟେ CBI officer କରିବ। କଣ୍ଡକ୍ଟିଂ ରେଡ୍ କଣ୍ଡକ୍ଟ ବି କରିପାରିବ CBI, search କରିପାରିବ, ସସ୍ପେକ୍ଟେଡ୍ ଲୋକେସନ୍ ଗୁଡ଼ାକ ସର୍ଚ୍ଚ ବି କରିପାରିବ, ଅନକଭର ଇଲିଗାଲ ଆକ୍ଟିଭିଟିକୁ ଅନକଭର କରିବ, ଓପନ୍ ଅପ୍ କରିବ। They also seize document, ସେମାନେ ଡକୁମେଣ୍ଟକୁ ସିଜ୍ କରିବେ, money relevant to an ongoing investigation. ତାପରେ handling court proceeding by assisting in preparing charge sheets and presenting case findings in court. ଠିକ୍ ଅଛି, ସେ କାମ ବି ରହିବ ତୁମର କାହାର ଆର୍ SSCର। ତାପରେ liaison with other agencies by working in coordination with state police force, state police force ସହିତ ମିଶିକି ସେମାନେ କାମ କରିବେ। ତାପରେ ଇଣ୍ଟେଲିଜେନ୍ସ ଏଜେନ୍ସି ସହିତ ମିଶିକି ସେମାନେ କାମ କରନ୍ତି। They have authority to seek assistance from state police for conducting operation across different state. ତ ଡିଫରେଣ୍ଟ ଷ୍ଟେଟ୍ ମାନଙ୍କରେ ଯେତେବେଳେ ସେ ଅପରେସନ୍ କରିବାକୁ ଯିବେ, ସେମାନେ ଷ୍ଟେଟ୍ ପୋଲିସ ପାଖରୁ ବି ସେମାନେ ସପୋର୍ଟ ପାଇପାରିବେ। ଠିକ୍ ଅଛି, ସେମାନେ ଯଦି କହିବେ କି ଆମକୁ ସପୋର୍ଟ କର, they are bound to, state police are bound, okay, to support them. Okay, ତ ଏସବୁ ସବୁ କାମ ରହିବ ସେମାନଙ୍କର। ଠିକ୍ ଅଛି, ବହୁତ ଓକେ, ମାନେ ଟିକେ ଯଦି ଦେଖିବି, ତାହେଲେ ଡେଫିନେଟଲି ଟିକେ ମାନେ ଆଡ଼ଭେଞ୍ଚରସ୍ କାମ ରହିବ। ଠିକ୍ ଅଛି, ଟିକେ ମେଣ୍ଟାଲ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ପୋଲିସ ଜବ୍ ପୁଣି CBI job. Okay, ତ ସେଇ ଟାଇପ୍ର ଟିକେ ଓକେ ତୁମକୁ ସାତିର ହେବାକୁ ପଡ଼ିବ, ସାର୍ପ ହେବାକୁ ପଡ଼ିବ ଏ ଏକ୍ଜାମ୍ରେ ବା ଏ ଜବ୍ଟା କରିବା ପାଇଁକି। ତ କାହିଁକି ଗୋଟେ why do CBI inspector salary benefit matter the aspirant? ଠିକ୍ ଅଛି, କାହିଁକି ୟାକୁ ମ୍ୟାଟର କରେ, କାହିଁ ମ୍ୟାଟର କରେ, ଦେଖିବା ଟିକେ କ'ଣ ଲେଖିଛି ଏଠି। ସେ କହିଲା କି ଫିନାନ୍ସିଆଲ ସିକ୍ୟୁରିଟି ପିଲା ଆଜିରେ ଥାଏ, ଗୋଟେ ପ୍ରେଷ୍ଟିଜିୟସ୍ ଗୋଟେ ଗଭର୍ଣ୍ଣମେଣ୍ଟ ପୋଜିସନ୍ ଥାଏ। Salary of sub inspector ensures stable income. ତାପରେ financial security which is essential for the wellbeing of sub inspector and his family. ଗୋଟେ ସବ୍ ଇନ୍ସପେକ୍ଟର ଯେତେବେଳେ ହେଉଛି ନା, ତାକୁ ଗୋଟେ ପ୍ରପର ଇନକମ୍ ମିଳିବ, ଗୋଟେ ସାଲାରୀ ପ୍ରପର ମିଳିବ, ଯେଉଁଟାକି ତା ପାଇଁ ବହୁତ ମାତ୍ରାରେ ହେଲ୍ପ କରିବ। ତାପରେ ସୋସିଆଲ ଷ୍ଟାଟସ୍ ମିଳିବ, ରେକଗ୍ନିସନ୍ ମିଳିବ ତାକୁ। Decent and well paying job such a reputed institution ରୁ ମିଳିବ ତାକୁ। ଓକେ, ଭଲସେ ରେସ୍ପେକ୍ଟ ବି ଅର୍ନ କରିପାରିବ। ଜବ୍ ସାଟିସ୍ଫାକ୍ସନ୍ ବି ଆଜିରେ ପିଲେ ଅଛି। ଦ ସାଲାରୀ ପର୍କସ୍, ଠିକ୍ ଅଛି, କାରଣ ଗୋଟେ ଗୋଟେ ଲୋକକୁ ଯଦି ଭଲ ସାଲାରୀ ମିଳିଲା, ମାର୍କେଟ ସମାଜରେ ଯଦି ତାକୁ ବହୁତ ସାରା ସମ୍ମାନ ମିଳିଲା, ତାହେଲେ ତାକୁ ଆଉ କ'ଣ ଦରକାର?
ନାଇଁ? ତାକୁ ଯଦି ସମସ୍ତେ ବହୁତ ସମ୍ମାନ କରିବେ, ଓକେ, ତାକୁ ଯଦି ସମସ୍ତେ ବହୁତ ଭଲ ପାଇବେ, ତାକୁ ଯଦି ସମାଜରେ, ଓକେ, ଭଲ ସାଲାରୀ ପାଇଲା, ସେ ଭଲ ହ୍ୟାଣ୍ଡସମ୍ ସାଲାରୀ ସେ ପାଇଲା, ତାହେଲେ ଓକେ, ତାହେଲେ ତାର ଆଉ କ'ଣ ଦରକାର? ତ ସେଇଟା ହିଁ ତ ଗୋଟେ ଲୋକ ଚାହେଁ ନା। ତାପରେ ୱାର୍କ ଲାଇଫ୍ ବାଲାନ୍ସ ଯଦି ଦେଖିବି, ତାହେଲେ added benefit as HRA, travel allowance, medical benefit ensure work life balance। ଠିକ୍ ଅଛି, ତାକୁ ଯଦି ମେଡ଼ିକାଲ ବେନିଫିଟ୍ ମିଳିବ, ତାକୁ ମିଳିବ, ତାଙ୍କ ୱାଇଫ୍ କି ମିଳିବ, ତାଙ୍କ ପୁଅ ଝିଅକୁ ମିଳିବ, ତାଙ୍କ ବାପା ମାଆଙ୍କୁ ମିଳିବ, ଏ ସମସ୍ତଙ୍କୁ ପିଲେ ମେଡ଼ିକାଲ ବେନିଫିଟ୍ ମିଳିବ ଆଧିରେ। ତାପରେ କ୍ୟାରିୟର ଗ୍ରୋଥ୍ କ'ଣ ହେବ ନା, କ୍ୟାରିୟର ଗ୍ରୋଥ୍ ଯଦି ଦେଖିବ, ରେଗୁଲାର ସାଲାରୀ ହାଇକ୍ ବଢ଼ିବ, ପ୍ରମୋସନ୍ ଥିବ, ବେନିଫିଟ୍ ଅଛି, ପୋଷ୍ଟ ରିଟାୟାରମେଣ୍ଟ ଅଛି, plan long term financial stability ଅଛି। ରିଟାୟାରମେଣ୍ଟ ହେବ, ରିଟାୟାରମେଣ୍ଟ ପରେ ଗୋଟେ ଲଙ୍ଗ ଟର୍ମ ଷ୍ଟାବିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଲମସମ୍ ଆମାଉଣ୍ଟ ଗୋଟେ ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ଏସବୁ ଜିନିଷ ପାଇଁ ତୁମେ ଦେଖିବାକୁ ପାଇବ। ତ ମୁଁ ଯଦି ଦେଖିବି ତାହେଲେ ପେ ଲେବୁଲ୍ ଯଦି ଦେଖିବି, ତ ପେ ଲେବୁଲ୍ ପିଲେ 7 ଅଣ୍ଡରରେ ଆସୁଛି। ପେ ଲେବୁଲ୍ ଯଦି 7 ଅଣ୍ଡରରେ ଆସୁଛି, ତ ବେସିକ୍ ପେ ସ୍କେଲ୍ ହେଉଛି 44,900, ଯେଉଁଟାକି ଆମେ କହୁଥିଲେ ଇଏଟା। ତ ଇନିସିଆଲ୍ ବେସିକ୍ ପେ ପିଲେ 44,900। ତ ବେସିକ୍ ପେ ମାନେ ବେସିକ୍ ପେ ହିସାବରେ ଯଦି ମୁଁ କାଲକୁଲେଟ୍ କରିବି ଟୋଟାଲକୁ, okay, basic pay, dearness allowance, HRA, ସବୁ ଜିନିଷ ଯଦି ମୁଁ ସୁବିଧା ସୁଯୋଗ ଆଡ଼୍ କରିକି ମିଶାଇବି, ତାହେଲେ ପାଖାପାଖି 70,000+ ସାଲାରୀ ପିଲେ ଗୋଟେ CBI inspector sir ଆମର ଡ୍ର କରିପାରିବେ। ତାପରେ ଯଦି ମୁଁ ଦେଖିବି, ଓକେ, ତାପରେ ଯଦି ମୁଁ ଦେଖିବି 70,000 ନୁହେଁ, ପାଖାପାଖି ଯଦି ଦେଖୁଛି, ତାହେଲେ ପାଖାପାଖି 50,000 ପାଖାପାଖି ସାଲାରୀ ପିଲେ ଗୋଟେ ଏକ୍ସ କାଟାଗୋରୀ, ସିଟି ୱାଇଜ୍ ତ ଡିଫର କରିବ, X category, Y category, Z category। ତ ଜେଡ୍ କାଟାଗୋରୀ ଯଦି ଦେଖିବି, ତାହେଲେ 70,000 ପାଖାପାଖି ହେଇଯିବ। ଏକ୍ସ କାଟାଗୋରୀ ହେଲେ 50,000 ସାଲାରୀ ଡ୍ର କରିପାରିବ। କାରଣ ଡିଅରନେସ୍ ଆଲାଉନ୍ସ ପାଖାପାଖି 55% ପାଖାପାଖି ହେଇଗଲାଣି, HI city X ସିଟିରେ 27% ହେଇଗଲାଣି। ଓକେ, ଟ୍ରାନ୍ସପୋର୍ଟ ଆଲାଉନ୍ସ ଯଦି ଦେଖିବି 36 ହେଇଗଲାଣି। ଏମିତି ସବୁ ସୁବିଧା ସୁଯୋଗ ମିଶିଗଲା ପରେ ପାଖାପାଖି 50,000 ସାଲାରୀ ସେ ଡ୍ର କରିପାରିବ। ଓକେ, ଓଭରାଲ୍ ତ 70,000+ ସାଲାରୀ ଜଣେ ଆରାମସେ ଡ୍ର କରିବ ଏଥିରୁ। ଆଚ୍ଛା, ତାପରେ ପ୍ରମୋସନ୍ କ'ଣ ମିଳିବ? ଯେତେବେଳେ ସେ ଜବ୍ କରୁଛି, ତ ସେ ଯେଉଁ ଏଥିରେ ସେ ଏଣ୍ଟ୍ରି କଲା, ତ ସେ କେଉଁ କେଉଁ ପୋଷ୍ଟକୁ ସେ ଯାଇପାରିବ? ତ ଯଦି ମୁଁ ଦେଖିବି, ତାହେଲେ ପ୍ରଥମେ ସବ୍ ଇନ୍ସପେକ୍ଟର SI ହେଲା, ତାପରେ କ'ଣ ହେଲା, ଯେଉଁଟାକି ଏଣ୍ଟ୍ରି ଲେବୁଲ୍ ହେଲା, ତାପରେ ଇନ୍ସପେକ୍ଟର ହେଇପାରିବ, ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ପାଇବେ। ତ ଇନ୍ସପେକ୍ଟର ହେଲେ ସେଟା ପ୍ରଥମ ପ୍ରମୋସନ୍। ତାପରେ ଡେପୁଟି ସୁପରିଟେଣ୍ଡେଣ୍ଟ ନେଇପାରିବେ, DSP ଯେଉଁଟାକି ମିଡ୍ ଲେବୁଲ୍ ର୍ୟାଙ୍କରେ ଆସିବେ। ତାପରେ ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ନେଇପାରିବେ, ଯେଉଁଟାକି ସିନିୟର ଅଫିସର ର୍ୟାଙ୍କକୁ ଆସିବେ। ତାପରେ ସିନିୟର ସୁପରିଟେଣ୍ଡେଣ୍ଟ ଆସିବେ, ଯେଉଁଟାକି ଟପ୍ ସିନିୟର ର୍ୟାଙ୍କ। ଠିକ୍ ଅଛି, ତାମାନେ ଏଇ ହିସାବରେ ତାଙ୍କର, ଓକେ, ପ୍ରମୋସନ୍ ଘଟିବ। ପ୍ରଥମେ ସେ କ'ଣ ଥିବେ? ପ୍ରଥମେ ସେ ସବ୍ ଇନ୍ସପେକ୍ଟର ଜଏନ୍ କଲେ, ତାପରେ ଇନ୍ସପେକ୍ଟର, ତାପରେ DSP, ତାପରେ ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ, ତାପରେ ହେଲା ସିନିୟର ସୁପରିଟେଣ୍ଡେଣ୍ଟ। ଠିକ୍ ଅଛି, ଏଇ ହିସାବରେ ତାଙ୍କର ପ୍ରମୋସନ୍ ଘଟିବ। ଆଉ ଏଇ ହିସାବରେ ପ୍ରମୋସନ୍ ଘଟିଲେ ସେଇ ହିସାବରେ ତାଙ୍କ ସାଲାରୀ ବଢ଼ିବ, ସେଇ ହିସାବରେ ତାଙ୍କ ରେସ୍ପନ୍ସିବିଲିଟି ବଢ଼ିବ, ସେଇ ହିସାବରେ, ଓକେ, ମାର୍କେଟରେ ସବୁ ଜିନିଷ ତାର ହେବ। ଠିକ୍ ଅଛି, ତ ଆ ପାଇଁ ପ୍ରିପାରେସନ୍ କେମିତି କରିବା? ତ ପ୍ରିପାରେସନ୍ କରିବା ପାଇଁ ହେଲେ ତୁମକୁ, ଠିକ୍ ଅଛି, ପ୍ରିପାରେସନ୍ କରିବା ପାଇଁ ହେଲେ ପ୍ରଥମେ ତୁମକୁ ନା ଗୋଟେ ପ୍ରପରଲି ତାର ସିଲାବସ୍କୁ ବୁଝିବାର ଅଛି। ତୁମକୁ ତ ଏକ୍ଜାମ୍ ପାଟର୍ନ ଜଣା ପଡ଼ିଗଲା। ତାପରେ ସେକେଣ୍ଡ ଷ୍ଟେପ୍ ତୁମକୁ ଆର ସିଲାବସ୍ ପ୍ରପରଲି ବୁଝିବାର ଅଛି କି ଆର ସିଲାବସ୍ କ'ଣ ରହୁଛି, କୋଶ୍ଚିନ୍ କେଉଁଥିରୁ ବେଶୀ ଆସୁଛି, ଓକେ, ଆଉ ପ୍ରିପେୟାର କେମିତି କରିବା, ତା ପାଇଁ ଗୋଟେ ପ୍ରପର ଷ୍ଟ୍ରାଟେଜି ବନେଇବ। ତ ଷ୍ଟ୍ରାଟେଜି ବନେଇଲା ପରେ, ଠିକ୍ ଅଛି, ସବଜେକ୍ଟ ୱାଇଜ୍ ପ୍ରିପାରେସନ୍ କରିବାର ଅଛି। ଠିକ୍ ଅଛି, ତାପରେ ଷ୍ଟ୍ରାଟେଜି ବନେଇଲା ପରେ ତାପରେ ତାକୁ ପ୍ରିପେୟାର କର। ଆଉ ଆ ପାଇଁ ଯଦି ମୁଁ ଦେଖିବି, ତାହେଲେ ଆଉ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ତୁମେ ଯେତେବେଳେ ଥିଓରି କମ୍ପ୍ଲିଟ୍ କରିସାରିବ, ପ୍ରଥମେ ତ ଫଣ୍ଡାମେଣ୍ଟାଲ କମ୍ପ୍ଲିଟ୍ କରିବାର ଅଛି। ଫଣ୍ଡାମେଣ୍ଟାଲ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ତୁମେ ଯଦି ଦେଖିବ, ତାହେଲେ ତାପରେ ତୁମକୁ ମକ୍ ଟେଷ୍ଟ ଲଗେଇବାର ଅଛି, ତାପରେ ତାକୁ ରିଭାଇଜ୍ କରିବାର ଅଛି, ତାହେଲେ ହିଁ ତୁମେ ଏକ୍ଜାମକୁ କ୍ରାକ୍ କରିପାରିବ। ବୁଝିହେଲା ମୋ କଥା କି? ତ ସେଇ ହିସାବରେ ଯଦି ମୁଁ ଦେଖିବି, ତାହେଲେ ତୁମ ପାଇଁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଆମେ ନେଇକି ଆସୁଛୁ, ଟାର୍ଗେଟ୍ SSC CGL batch। ଠିକ୍ ଅଛି, ଏ ବ୍ୟାଚ୍ ତୁମର 24 ଜୁନ୍ ଷ୍ଟାର୍ଟ ହେଇଛି, ଏ ବ୍ୟାଚ୍ କଣ୍ଟିନ୍ୟୁ ଚାଲିଛି। ତୁମେ ଚାହିଁବ ଯଦି ବ୍ୟାଚ୍କୁ ଏନରୋଲ୍ କରିପାରିବ। ଆଉ ଓକେ, ତୁମେ ଏଇଟା ମନରେ ଭାବନି କି ସାର୍, ଏକ୍ଜାମ୍ ତ ଏତେ ପାଖରେ ଆସିଲାଣି, ଏବେ କ'ଣ ୟାକୁ ଏନରୋଲ୍ ଯଦି କରିବୁ, ତାହେଲେ ଏବେ କ'ଣ ଆମେ ଏକ୍ଜାମ୍କୁ କ୍ରାକ୍ କରିପାରିବୁ? ଓକେ, ହଁ, ଠିକ୍ ଅଛି, ମେ ବି, ଓକେ, ତୁମର କନସେପ୍ଟ କ୍ଲିୟର ଥିବ ଅଲମୋଷ୍ଟ। ଠିକ୍ ଅଛି, ଆଉ କିଛି ଯଦି ତୁମକୁ ଏ ବ୍ୟାଚ୍ରୁ ହେଲ୍ପ ମିଳିଗଲା, ବେନିଫିଟ୍ ମିଳିଗଲା, ଓକେ, ତ ବେନିଫିଟ୍ ମିଳିଗଲା ପରେ ତୁମେ ଆକୁ ଆଉ ଟିକେ ତୁମ ମାନେ ପାଠପଢ଼ାକୁ ବା ତୁମ ନଲେଜକୁ ଆଉ ଟିକେ ଏନହାନ୍ସ କରିଦେବ, ଯେଉଁଟାକି ତୁମକୁ ହେଲ୍ପ ମିଳିଯିବ। ଆଚ୍ଛା, ଆଉ ଗୋଟେ କଥା ବି ତୁମକୁ କହୁଛି, ତୁମେ ଏଇଟା ବି ମନେ ରଖନି କି ଆଚ୍ଛା, ଏ ଯେଉଁ ପାଠଟା ତୁମେ ଲର୍ନ କରିବ, ଠିକ୍ ଅଛି, ତୁମେ ଖାଲି ମାନେ ନାହିଁ କି ଏଇଥର ଯେଉଁ CBI exam ଆସିବ, ସେ ଏକ୍ଜାମ୍ ପାଇଁ ସେଟା ହେଲ୍ପଫୁଲ୍ ହେଇଯିବ। ଆଗକୁ ବି ତ ବହୁତ ସାରା ଲାଇଫ୍ରେ ଏକ୍ଜାମ୍ ଦେବ ନା। କାରଣ ତୁମେ ଭଲସେ ଜାଣିଛ, ତୁମେ ଭଲସେ ମୋତେ ଚିହ୍ନିଛ ଆଉ ଭଲସେ ଜାଣିଛ ଏଇ କ୍ଲାସେସ୍ ବାରେ ବା ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ଭଲସେ ଜାଣିଛ ମୋତେ କି କେତେ କନସେପ୍ଚୁଆଲି, କେତେ ଲଜିକାଲି ଗୋଟେ କନସେପ୍ଟକୁ ମୁଁ ବୁଝାଏ। ଯଦି କନସେପ୍ଚୁଆଲି, ଲଜିକାଲି ପୁରା ପ୍ରପରଲି ପୁରା ଇଂଲିଶକି ପଢ଼ିବା ପାଇଁ ଚାହୁଁଛ, ଖାଲି ଇଂଲିଶ ନୁହେଁ, ମ୍ୟାଥ୍ କୁହ, ରିଜନିଂ କୁହ, GS paper କୁହ, କମ୍ପ୍ୟୁଟର କୁହ, ସବୁ ଜିନିଷ ବିଷୟରେ ଡିଟେଲରେ ପୁରା ଭଲସେ ଜାଣିବା ପାଇଁ, ପୁରା ଗ୍ରାସ୍ ରୁଟ୍ରୁ ନେଇକି ପୁରା ଆଡ଼ଭାନ୍ସ ଲେବୁଲ୍ ଯାଏଁ ସବୁ କଥା ଜାଣିବା ପାଇଁ ତୁମେ ଚାହୁଁଛ, ତାହେଲେ ଏ ବ୍ୟାଚ୍ ତୁମ ପାଇଁ ବେଷ୍ଟ ବ୍ୟାଚ୍ ହେବ। ଠିକ୍ ଅଛି, କାରଣ ମୁଁ ସତ କଥା ଯଦି ତୁମକୁ କହିବି ନା, ମୋର ଏଇଟା ଡ୍ରିମ୍ ବ୍ୟାଚ୍ ପିଲେ। ଠିକ୍ ଅଛି, ମୁଁ ଲାଷ୍ଟ 10 ବର୍ଷର ମୋର ଯେଉଁ ଏକ୍ସପିରିଏନ୍ସ ଥିଲା, ସବୁତକ ଏଇ ବ୍ୟାଚ୍ ଭିତରେ ଇନଭଲ୍ଭ ମୁଁ କରିକି ଦେଇଛି। ଠିକ୍ ଅଛି, ତ ସେଥିପାଇଁ ତୁମକୁ କହୁଛି କି ୱାନ୍ସ ତୁମେ ବ୍ୟାଚ୍କୁ ଏନରୋଲ୍ କରୁଛ, ଆଉ ଏନରୋଲ୍ କଲାବେଳେ ପିଲେ ମନେ ରଖିବ, କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y933। ଠିକ୍ ଅଛି, କୋଡ଼୍ ତୁମ ମନେ ରଖିବାକୁ ଭୁଲିବନି, Y933। ଏଇ କୋଡ଼୍ ୟୁଜ୍ କରିକି ତୁମେ ୟାକୁ ଏନରୋଲ୍ କରିବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ଆଉ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବା ପରେ, ଠିକ୍ ଅଛି, ତୁମେ ବ୍ୟାଚ୍କୁ ଏନରୋଲ୍ କରିବ, ସେ କ୍ଲାସେସ୍ ଗୁଡ଼ାକ ଦେଖିବ। ତ ମୁଁ ତୁମକୁ ଏତିକି 100% ଆସୁରାନ୍ସ ଦେଉଛି, ତୁମ ମନ ଅଟୋମେଟିକ୍ କହିବ କି ଓକେ, ମୁଁ ଏତେ ଭଲ ଜିନିଷ, ଏତେ ଭଲ କ୍ୱାଲିଟି କେଉଁଠି ପାଇନଥାନ୍ତି।
ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି ତାହେଲେ SSC CGL ତୁମେ ଯଦି ଦେଖିବ, ତାହେଲେ ଫାଉଣ୍ଡେସନ୍ ବହି ତୁମେ ଛଅଟା ବହି ତୁମେ ଏଇଟା ଅର୍ଡ଼ର କରିପାରିବ। ତୁମ ଘର ଆଡ୍ରେସ୍ ସେଇଟା ପହଞ୍ଚି ପାରିବ। ସେଇ ସେମ୍ Y933 code use କରିକିରି ତୁମେ ପୁରା ପ୍ରପର୍ ଘର ଆଡ୍ରେସ୍ ଦେଇକିରି, ଓକେ, ପିନ୍ ନମ୍ବର, ଘର ଆଡ୍ରେସ୍ ପ୍ରପରଲି ଦେଇକି, ଯେମିତି ତୁମେ ଫ୍ଲିପକାର୍ଟରୁ ଆମାଜନ୍ ଅର୍ଡ଼ର କର, ସେମିତି ତାକୁ ଅର୍ଡ଼ର କରିପାରିବ। ଆଉ ଅର୍ଡ଼ର କଲେ, ଓକେ, ତୁମ ଘର ଆଡ୍ରେସ୍ରେ ଏ ବହି 5ରୁ 7 ଦିନ ଭିତରେ ଘରେ ଯାଇ ପହଞ୍ଚିବ। ଠିକ୍ ଅଛି। ତ ଏଇ ଥିଲା ପିଲେ, ଓକେ, ଆଜିର ସେସନ୍। ହୋପଫୁଲ୍ ତୁମମାନଙ୍କ ପାଖେ ପ୍ରପରଲି ପହଞ୍ଚି ପାରିଥିବ। ମୁଁ ଯେଉଁ ଇନଫର୍ମେସନ୍ ତୁମକୁ ଯେଉଁ ଚେଷ୍ଟା କରୁଥିଲି ହେଉଛି CBI inspector ହେବ କେମିତି, ଠିକ୍ ଅଛି, ତାର କ'ଣ ରହୁଛି ଷ୍ଟ୍ରାଟେଜି, କ'ଣ ରହୁଛି ଇଏ। ତ thank you so much ପିଲେ, ଜୟ ଜଗନ୍ନାଥ। ହୋପଫୁଲ୍ ତୁମମାନଙ୍କ ପାଖେ ପ୍ରପରଲି ଆଇଡ଼ିଆ ପହଞ୍ଚି ଯାଇଛି। Thank you, ଜୟ ଜଗନ୍ନାଥ ପିଲେ।